ସରିଲା ବିଧାନସଭାର ବଜେଟ୍ ଅଧିବେଶନ। ଶେଷ ଦିନରେ ମଧ୍ୟ ବାତିଲ ହେଲା ପ୍ରଶ୍ନକାଳ। ବିରୋଧୀ ଏବଂ ଶାସକ ଦଳର ହଟ୍ଟଗୋଳ ଯୋଗୁଁ ବିଧାନସଭା ପ୍ରଶ୍ନ ଉତ୍ତର କାର୍ଯ୍ୟକୁ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ବିରୋଧୀଙ୍କ ଚାଷୀ ପ୍ରସଙ୍ଗ ସହ ଶାସକ ଦଳର ନିଯୁକ୍ତି ପ୍ରସଙ୍ଗ ଗୃହକୁ ସରଗରମ ରଖିଥିଲା।
ସରଗରମ ବିଧାନସଭା ଶେଷ ଦିନରେ ପ୍ରଶ୍ନକାଳ ଅଚଳ। ବିରୋଧୀ ଓ ଶାସକଙ୍କ ହଟ୍ଟଗୋଳ। ବିରୋଧୀଙ୍କ ଚାଷୀ, ଶାସକଙ୍କ ନିଯୁକ୍ତି ପ୍ରସଙ୍ଗ। 4 ଦିନ ଧରି ହୋହାଲ୍ଲା ନାରାବାଜି ମଧ୍ୟରେ ଅଶାନ୍ତ ରହିଛି ବିଧାନସଭା ବଜେଟ୍ ଅଧିବେଶନ। ଶେଷ ଦିନରେ ସରକାରଙ୍କ ଚାଷୀମାନ ନୀତି, କୃଷି ଋଣ ଛାଡ଼ ନେଇ ବିରୋଧୀ କଂଗ୍ରେସ ହଟ୍ଟଗୋଳ କରିଥିଲେ। ତେବେ ଚୁପ୍ ବସିନଥିଲେ ଶାସକ ଦଳ ବିଧାୟକ। କେନ୍ଦ୍ର ଅବହେଳା ନେଇ ବିଜେଡି ବିଧାୟକମାନେ ବି ନାରାବାଜି ଆରମ୍ଭ କରିଦେଇଥିଲେ। ଫଳରେ ପ୍ରଶ୍ନକାଳ ଅଧାରୁ ବାତିଲ ହୋଇଥିଲା।
କାଳିଆ ଯୋଜନା ଏ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିବ ଏବଂ ତାକୁ ଯଦି ଆମେ ତୁଳନା କରିବା, କଂଗ୍ରେସ ଦଳର ଯୋଜନା, ବିଜେପି ଦଳର ଯୋଜନା, ବିଜେଡ଼ି ସରକାରର ଯୋଜନା, ଆମେ ଦେଖିବା ଯେଉଁ ଯୋଜନା କାର୍ଯ୍ୟକାରୀ କରିଛି କଂଗ୍ରେସ ଦଳ ଛତିଶଗଡ଼ରେ, ସେଇ ଯୋଜନା କେନ୍ଦ୍ର ସରକାରଙ୍କ ଯୋଜନା ଓଡ଼ିଶା ସରକାରଙ୍କ ଯୋଜନା ଅପେକ୍ଷା ବହୁତ ଭଲ ଏବଂ ଅର୍ଥନୈତିକ ବ୍ୟବସ୍ଥା ଚାଷୀମାନଙ୍କର ସେଥିରେ ସୁଧୁରିଯିବ, ଅର୍ଥନୈତିକ ଉନ୍ନତି ହେବ, ଚାଷୀ ଲାଭବାନ ହେବ।
ଗୃହ ମୁଲତବୀ ହେବା ପରେ ଶାସକ ଦଳ ସଦସ୍ୟମାନେ ସିଧାସଳଖ ରାଜଭବନ ଅଭିମୁଖେ ବାହାରିଥିଲେ। କେନ୍ଦ୍ର ଅବହେଳା ପ୍ରସଙ୍ଗରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦେଇଥିଲେ। ମୋଦି ସରକାର ବର୍ଷକୁ 2 କୋଟି ବେକାରୀଙ୍କୁ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। 5 ବର୍ଷରେ 10 କୋଟି ବେକାରୀଙ୍କୁ ନିଯୁକ୍ତି ଦେବା କଥା। ଏପରି ହେଲେ ଓଡ଼ିଶାର 36 ଲକ୍ଷ ବେକାର ଯୁବକ ନିଯୁକ୍ତି ପାଇଥାନ୍ତେ। ମାତ୍ର ତାହା ସମ୍ଭବ ହେଲା ନାହିଁ ବୋଲି କହିଛି ବିଜେଡି।
2014 ମସିହାରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବର୍ଷର ଯୁବକମାନଙ୍କୁ ଆଶ୍ୱସ୍ତ କରିଥିଲେ, ପ୍ରତିବର୍ଷ 2 କୋଟି ଯୁବକଙ୍କୁ ଚାକିରି ଦେବୁ। ଯଦି ପ୍ରତିବର୍ଷ 2 କୋଟି ହୁଏ, 5 ବର୍ଷରେ 10 କୋଟି ଏବଂ ଓଡ଼ିଶାର ଭାଗ ହେଲା ସେଥିରୁ 36 ଲକ୍ଷ। ଭାରତବର୍ଷର ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ରାଜ୍ୟପାଳଙ୍କ ଜରିଆରେ ଦାବିପତ୍ର ଦେଉଛୁ।
ବିଧାନସଭାର ପ୍ରଶ୍ନକାଳ ମଧ୍ୟରେ ଆଜି ଯୁବକମାନଙ୍କର ନିଯୁକ୍ତି କ୍ଷେତ୍ରରେ ଏବଂ ଯୁବକମାନଙ୍କୁ ଯେଉଁ ପ୍ରକାର ଜୁଲୁମ ହୋଇଛି, ମଦ ଆନ୍ଦୋଳନକାରୀମାନଙ୍କର ଯେଉଁ ପ୍ରକାର ଜୁଲୁମ ହେଇଛି ତାରି ବିଷୟକୁ ନେଇ ଏବଂ ଯେଉଁ ଛୋଟ ଛୁଆ ସ୍କୁଲରେ ପାଠ ପଢ଼ୁଥିବା ଛୋଟ ଛୁଆ ଗର୍ଭବତୀ ପ୍ରସଙ୍ଗ, ନାରୀମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଚାଷୀମାନଙ୍କ ପ୍ରତି ଏ ସରକାର ବଜେଟର କଥା କୁହନ୍ତୁ କି ଚାଷୀମାନଙ୍କ ପ୍ରତି ଯେଉଁ ପ୍ରକାର ଅଣ୍ଡର ରେଟ୍ ହେଉଛି ଧାନ ବିକ୍ରି, ଜମିକୁ ପାଣି ପହଞ୍ଚି ପାରୁନାହିଁ, ସେଇ ଚାରୋଟି ବିଷୟକୁ ନେଇକରି ଆଜି ବିଧାନସଭାରେ ଭାରତୀୟ ଜନତା ପାର୍ଟି ତାର ସଠିକ୍ ଉତ୍ତର ସରକାର ଦେଇପାରୁନଥିବାରୁ ଆମେ ଗୃହକୁ ମୁଲତବୀ କରିବା ପାଇଁ ପ୍ରୟାସ କରିଛୁ।
ଗୃହରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାକୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବା ପରେ ସ୍ଥିତିରେ ସୁଧାର ଆସିଥିଲା। ଫଳରେ ଅର୍ଥମନ୍ତ୍ରୀ ଓଡ଼ିଶା ବିନିଯୋଗ ଲେଖା ଅନୁଦାନ ବିଲ୍ 2019 ଆଗତ କରିଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତଙ୍କ ସହ ସୁଧାଂଶୁ ଦାସ, MBC news.